ହିନ୍ଦୁ ପରମ୍ପରାରେ ଅସ୍ଥି ବିସର୍ଜନ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ପ୍ରୟାଗରାଜ, ଆହ୍ଲାବାଦରେ ପୂର୍ବଜମାନଙ୍କ ଅସ୍ଥି ବିସର୍ଜନ ଓ ଗୟାରେ ପିଣ୍ଡଦାନ କରିବାକୁ ସ୍ଥିର କରିଥିବା ସନ୍ତାନ ସନ୍ତତିମାନେ ନିର୍ଦ୍ଦିଷ୍ଟ କେତୋଟି ଦିଗ ପ୍ରତି ଧ୍ୟାନ ଦେଲେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବର୍ଷର ଯେକୌଣସି ଦିନ ଅସ୍ଥି ବିସର୍ଜନ ଓ ପିଣ୍ଡଦାନ କରାଯାଇପାରିବ। କିନ୍ତୁ ପିତୃପକ୍ଷ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଅମାବାସ୍ୟା ଏଥିପାଇଁ ଉତ୍ତମ ସମୟ। 3 ମାସ ଆଗରୁ ଦିନ ସ୍ଥିର କରି ଯିବା ଆସିବା ଟ୍ରେନ୍ ଟିକେଟ୍ ବୁକ୍ କରିନିଅନ୍ତୁ, ନହେଲେ ଟିକେଟ୍ ମିଳିବା କଷ୍ଟକର ହୋଇପଡ଼େ। ଜଣେ ଲୋକ ଏକା ଯାଇ କାର୍ଯ୍ୟ କରିପାରିବେ, ସାଥିରେ ତାଙ୍କ ପତ୍ନୀ ଗଲେ ଚଳିବ। ଗଲାବେଳେ ପୂଜାପାଠ ପାଇଁ ଦୁଇ ହଳ ନୂଆ ଧୋତି ଓ ଗାମୁଛା ସାଥିରେ ନିଅନ୍ତୁ। ଘରୁ ଅସ୍ଥି ନେବା ସମୟରେ ପ୍ରଥମେ ଶ୍ରାଦ୍ଧ ପକାଇବାକୁ ହୁଏ। ଏହାପରେ ଅସ୍ଥିକୁ ଏକ ମୁଣିରେ ପୂରାଇ ବେକରେ ଝୁଲାଇ ନେବାକୁ ପଡ଼େ। ସେହି ସମୟରେ ଆପଣ ଏମିତି ବସ୍ତ୍ର ପିନ୍ଧି ଯାଆନ୍ତୁ, ଯାହାକୁ ଫୋପାଡ଼ି ଦେଲେ ଚଳିବ। ପ୍ରୟାଗରାଜ ଷ୍ଟେସନରେ ଓହ୍ଲାଇଲା ପରେ କୌଣସି ଦଲାଲଙ୍କ କଥା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଅଟୋ କରି ସିଧା ଯାଆନ୍ତୁ ଭାରତ ସେବାଶ୍ରମ ସଂଘ ଆଶ୍ରମକୁ। ଏହି ଆଶ୍ରମ ମହାତ୍ମା ଗାନ୍ଧୀ ମାର୍ଗରେ ତୁଲାରାମ ବାଗ ନିକଟରେ ଅବସ୍ଥିତ। ସମ୍ମୁଖରେ ଓଡ଼ିଆରେ ବୋର୍ଡ ଲାଗିଥିବ। ଅଟୋ ଅତି ବେଶୀରେ 200 ଟଙ୍କା ନେବ। ସନ୍ଧ୍ୟାରେ ତ୍ରିବେଣୀ ସଙ୍ଗମକୁ ଡଙ୍ଗା ବନ୍ଦ, ତେଣୁ ଆଶ୍ରମରେ 4ଟା ଭିତରେ ପହଞ୍ଚିଲେ ସବୁ କାମ ସୁରୁଖୁରୁରେ ହୋଇଥାଏ। ଆଶ୍ରମରେ ନାମ ରେଜିଷ୍ଟ୍ରେସନ ପରେ ଅସ୍ଥି ବିସର୍ଜନର ପନ୍ଥା ଓ କାହା ପାଇଁ କେତେ ଅର୍ଥ ଲାଗେ ବୁଝାଇ ଦିଆଯାଏ। ଆଶ୍ରମରୁ ନଦୀକୂଳ ଯାଏ 5 ଜଣିଆ ଗାଡ଼ିରେ ଯିବା ଆସିବା ଦେୟ 250 ଟଙ୍କା। ଗାଡ଼ି ନଦୀକୂଳରେ ଥିବା ଆଶ୍ରମର ପଣ୍ଡିତଙ୍କ କ୍ୟାମ୍ପରେ ପହଞ୍ଚାଇ ଦିଅନ୍ତି। ନଦୀ କୂଳରେ ପ୍ରଥମେ ଲଣ୍ଡା ହେବାକୁ ପଡ଼େ। ଏଥିପାଇଁ ମୁଣ୍ଡ ପିଛା 50 ଟଙ୍କା ଦେବାକୁ ପଡ଼େ। ଲଣ୍ଡା ହେବା ପରେ ଅଗାଧୁଆ ନୂଆ ଧୋତି ପିନ୍ଧି ପୂଜାରେ ବସିବାକୁ ପଡ଼େ। ଏକାଥରେ 10-12 ଜଣ ବସନ୍ତି। ପ୍ରତି ଅସ୍ଥି ପୂଜା ପାଇଁ 250 ଟଙ୍କା ଦେବାକୁ ପଡ଼େ। ପୂଜା ସରିବା ବେଳକୁ ଡଙ୍ଗାବାଲା ପହଞ୍ଚି ଯାଆନ୍ତି। ସେ ମୁଣ୍ଡ ପିଛା 50 ଟଙ୍କା ଲେଖା ନେଇ ଅଟୋ ଯୋଗେ ଘାଟକୁ ଯିବାକୁ କୁହନ୍ତି। ଅଟୋ ଯୋଗେ ଘାଟକୁ ଯିବା ଆସିବା ଖର୍ଚ୍ଚ ଜଣ ପ୍ରତି 20 ଟଙ୍କା। ଘାଟରେ ପହଞ୍ଚିବା ପରେ ଅପେକ୍ଷାରତ ଡଙ୍ଗାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳକୁ ଯିବାକୁ ହୁଏ। ତ୍ରିବେଣୀ ସଙ୍ଗମରେ ଅଥଳଥଳ ପାଣି। ତେଣୁ ଶ୍ରଦ୍ଧାଳୁମାନେ କିଭଳି ଅସ୍ଥି ବିସର୍ଜନ କରି ସ୍ନାନ କରିପାରିବେ, ସେଥିପାଇଁ ପାରମ୍ପରିକ ପଦ୍ଧତିର ବ୍ୟବସ୍ଥା କରାଯାଇଥାଏ ଓ ଜଣ ପ୍ରତି 10 ଟଙ୍କା ମହାସୁଲ ନିଆଯାଇଥାଏ। ସେଠାରେ ଅସ୍ଥି ବିସର୍ଜନ ଓ ସ୍ନାନ କରି ଓଦା ଲୁଗାରେ ଫେରିଆସିବାକୁ ହୁଏ। କୂଳରେ ପହଞ୍ଚିଲା ବେଳକୁ ଲୁଗା ଶୁଖି ଯାଇଥାଏ। ଏବେ ଘାଟରୁ ଅଟୋ ଯୋଗେ ପଣ୍ଡିତଙ୍କ କ୍ୟାମ୍ପ ଓ ସେଠାରୁ ଆଶ୍ରମ ଗାଡ଼ିରେ ଆଶ୍ରମକୁ ଫେରିବାକୁ ହୁଏ। ଏହିପରି ଭାବରେ ଶେଷ ହୋଇଥାଏ ଅସ୍ଥି ବିସର୍ଜନ ପ୍ରକ୍ରିୟା। ପ୍ରୟାଗରାଜରେ କାମ ସରିଗଲେ ହାତରେ ଯଦି ଦିନଟିଏ ସମୟ ଥାଏ, ବାରାଣସୀ ଯାଇ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଆସନ୍ତୁ। ପ୍ରୟାଗରାଜରୁ ବାରାଣସୀର ଦୂରତା 120 କିଲୋମିଟର। ପିଣ୍ଡଦାନ ପାଇଁ ପ୍ରୟାଗରାଜରୁ ଯାଇ ଗୟାରେ ପହଞ୍ଚିଲେ ଷ୍ଟେସନରୁ ଅତି ଅଳ୍ପ ଦୂରରେ ଅବସ୍ଥିତ ଭାରତ ସେବାଶ୍ରମ ସଂଘକୁ ଯାଆନ୍ତୁ। ଅଟୋ ପ୍ରତି ଯାତ୍ରୀ ପିଛା ନିଏ 20 ଟଙ୍କା। ଆଶ୍ରମରେ ପ୍ରଥମେ ଧାଡ଼ିରେ ଯାଇ ଏକ ଟିକେଟ୍ ନେବାକୁ ପଡ଼େ। ତାପରେ ଓଡ଼ିଆ ଲୋକେ ଲଗାଇଥିବା ଧାଡ଼ିରେ ମିଶିବାକୁ ହୁଏ। ସେଠାରେ ଜଣେ ପଣ୍ଡିତ ଆପଣଙ୍କ ନାମ, ଗୋତ୍ର ଆଦି ଲେଖନ୍ତି ଓ କ'ଣ କରିବାକୁ ପଡ଼ିବ ବୁଝାଇ ଦିଅନ୍ତି। ପିଣ୍ଡଦାନ ପାଇଁ ଅଟୋ ଯୋଗେ ଫାଲ୍ଗୁନୀ ନଦୀ କୂଳକୁ ଯିବାକୁ ହୁଏ। ଅଟୋ ଜଣ ପିଛା 30 ଟଙ୍କା ନିଅନ୍ତି। ଫାଲ୍ଗୁନୀ ନଦୀ କୂଳରେ ଓଡ଼ିଆ ପଣ୍ଡିତ ପିଣ୍ଡଦାନ ପୂଜା କରିଥାନ୍ତି। ଫାଲ୍ଗୁନୀ ନଦୀ କୂଳରେ ଓଡ଼ିଆ ପଣ୍ଡିତ ପିଣ୍ଡଦାନ ପୂଜା କରିଥାନ୍ତି। ସେ ପିଣ୍ଡ ସାମଗ୍ରୀ ପାଇଁ 500 ଟଙ୍କା, ପୂଜା ପାଇଁ 500 ଟଙ୍କା, ଦକ୍ଷିଣା ବାବଦରେ 200 ଓ ଭୋଜନ ବାବଦରେ 200 ଟଙ୍କା ନିଅନ୍ତି। ପିଣ୍ଡ ସରିଲେ ନିକଟରେ ଥିବା ଅକ୍ଷୟ ବଟ ଓ ବିଷ୍ଣୁ ମନ୍ଦିରରେ ମଧ୍ୟ ପିଣ୍ଡ ପଡ଼େ। ସେଥିପାଇଁ ଉଭୟ ସ୍ଥାନରେ 200 ଟଙ୍କା କରି ଦେବାକୁ ପଡ଼େ। ଏହିପରି ଭାବରେ ଗୟାରେ ପିଣ୍ଡ ଶେଷ ହୋଇଥାଏ। ଯେଉଁ ଲୋକମାନଙ୍କର ପ୍ରୟାଗରାଜ ହେଉ ଅବା ଗୟା ସମ୍ପର୍କରେ କିଛି ଜ୍ଞାନ ନଥାଏ, ସେମାନେ ଦଲାଲମାନଙ୍କ ଜାଲରେ ପଡ଼ି ଶୋଷଣର ଶିକାର ହୋଇଥାନ୍ତି। ତେଣୁ ମୂଳରୁ ସାବଧାନ ହେବା ଜରୁରୀ।